କଟକ ସଦର ଅନ୍ତର୍ଗତ କିଶୋରନଗର ତହସିଲ ଅଧୀନସ୍ଥ ଇଶାଣୀ ବ୍ରହ୍ମପୁର ସିଲେକୁ ସଂଯୋଗ କରିବା ପାଇଁ ଖେଣ୍ଟାଳ ଜାହାନପୁର ଥିବା ଏକ ପୁରୁଣା ପୋଲକୁ ଭାଙ୍ଗି ନୂଆ ପୋଲ ଆଜିକୁ 3ରୁ 4 ମାସ ହେବ ଗ୍ରାମ ଉନ୍ନୟନ ବିଭାଗର ତଦାରଖରେ ଠିକାଦାର କାର୍ଯ୍ୟ ଆରମ୍ଭ କରିଥିଲା। କଟକ ସଦର ଅନ୍ତର୍ଗତ କିଶୋରନଗର ତହସିଲ ଅଧୀନସ୍ଥ ଇଶାଣୀ ବ୍ରହ୍ମପୁରରୁ ସିଲୁକୁ ସଂଯୋଗ କରିବା ପାଇଁ ଖେଣ୍ଟାଳ ଜାହାନପୁର ଥିବା ଏକ ପୁରୁଣା ପୋଲକୁ ଭାଙ୍ଗି ନୂଆ ପୋଲ ଆଜିକୁ 3ରୁ 4 ମାସ ହେବ ଗ୍ରାମ ଉନ୍ନୟନ ବିଭାଗର ତଦାରଖ ପରେ ଠିକାଦାର କାର୍ଯ୍ୟ ଆରମ୍ଭ କରିଥିଲା। ଦୁଃଖ ପରିତାପର ବିଷୟ, କଥାରେ ଅଛି ଦୀପ ତଳ ଅନ୍ଧାର ଭଳି। କଟକ ମହକୁମାର 30 କିଲୋମିଟର ହେବ କି ନାହିଁ, ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ମଧୁଚନ୍ଦ୍ରିକା ହେତୁ ମାସକର କାର୍ଯ୍ୟ 4 ମାସ ହେବ ଶେଷ ହେଉନାହିଁ।
ଆମେ ଦେଖୁଛୁ ଏଇ ପୋଲଟି ଦୀର୍ଘ ପାଖାପାଖି 4 ମାସ ହେବ ଭଙ୍ଗା ହେଲାଣି ଏବଂ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ, କହିବା ସତ୍ତ୍ୱେ, ଏପରିକି ସୋସିଆଲ ମିଡ଼ିଆରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ପାଖାପାଖି 4 ମାସ ହେଲାଣି ବିଶେଷ ଉନ୍ନତି କିଛି ନାହିଁ। ସାଧାରଣ ଜନତା ବହୁତ ଅସୁବିଧାରେ ଭୋଗୁଛନ୍ତି। ସେପଟେ କାହାର ବିଲବାଡ଼ି ଅଛି, କେହି ଚାଷ କରିବାକୁ ଯାଇପାରୁନାହାନ୍ତି। ଆଉ ଏପଟେ କିଛି ଡିଲରଙ୍କର କାର୍ଯ୍ୟକ୍ରମ ଅଛି, ସେପଟେ ଆମର ୱାର୍ଡ଼ର କିଛି ଲୋକ ଶିଲ ପଞ୍ଚାୟତର ଅଛନ୍ତି, ସେମାନେ ଚାଉଳ ଅଟା ପାଇଁ, ଗହମ ପାଇଁ ଆସିପାରୁନାହାନ୍ତି। ଏବଂ ସାଧାରଣ ସବୁଠାରୁ ବଡ଼ କଥା ହେଉଛି, ଯଦି ରାତି ଅଧରେ ମେଡ଼ିକାଲ କେସ୍ ହୁଏ, ଏପଟେ ମେଡ଼ିକାଲ ଯିବା ପାଇଁ, ଆମ୍ବୁଲାନ୍ସ ଯିବା ପାଇଁ କୌଣସି ସୁବିଧା ବିକଳ୍ପ ନାହିଁ। ଆଉ ଯେଉଁ ବିକଳ୍ପ ସେପଟେ ଗୋଟେ ନୂଆ ରାସ୍ତା ହେଇଛି, ତାର ମଧ୍ୟ 1 କିଲୋମିଟର ପାଖାପାଖି ଅବସ୍ଥା ଖରାପ ଏବଂ ପ୍ରବଳ କାଦୁଅ ସତ୍ତ୍ୱେ ସେଠି ଯାଇ ହେଉନାହିଁ। ତେଣୁ ଆମର ଅନୁରୋଧ, ତୁରନ୍ତ ଆମର ଉତ୍କଳ ବିକାଶ ପରିଷଦ କଟକ ସଦର ତରଫରୁ ବିଶେଷ ଅନୁରୋଧ, ଯଦି ଲୋକମାନଙ୍କର ସ୍ଥାନୀୟ ଅଞ୍ଚଳର ସମସ୍ୟା ଏଇ ସେତୁକୁ ତୁରନ୍ତ ନିର୍ମାଣ 15 ଦିନ ଭିତରେ ନ କରାଯାଏ, ତେବେ ଆମେ ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ନେତୃତ୍ୱରେ ତୁରନ୍ତ ରାଜରାସ୍ତା ବନ୍ଦ କରିବୁ ଏବଂ ଦୃଢ଼ ଆନ୍ଦୋଳନକୁ ଓହ୍ଲାଇବୁ।
ଆମର ତ ଟୋଟାଲ ବିଲବାରି ସବୁ ଏଇପଟରେ, ତେଣୁକରି ଯଦି ପୋଲ କାମଟା ତୁରନ୍ତ ନ ହୁଏ, କିନ୍ତୁ ଆମର ଏପଟେ ଟୋଟାଲ ଆମେ ଖାଇବାକୁ ବି ପାଇବୁନି। ତେଣୁ କରିକି ଯଦି କାମଟା ତୁରନ୍ତ ନ ହୁଏ, ଆମେ ହୁଏତ ଗ୍ରାମବାସୀ, ଦୁଇ ପଟର ଗ୍ରାମବାସୀ ମିଶିକିରି ରାଜରାସ୍ତା ଅବରୋଧ କରିବୁ, ନହେଲେ ଅନ୍ୟ କିଛି ବିକଳ୍ପ ଆପଣେଇବୁ। ଆଉ
ଅନ୍ୟପଟେ ଏହି ପୋଲ ଉପରେ ନିର୍ଭର କରୁଥିବା 5ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ କାର୍ଯ୍ୟରତ ଜେଇଙ୍କୁ ବିଳମ୍ବ ହେବାର କାରଣ ବିଷୟରେ ମତାମତ ଦେଇ କହିଛନ୍ତି, କୋଭିଡ ପାଇଁ ବିଳମ୍ବ ହୋଇଛି, ବହୁତ ଜଲ୍ଦି କାର୍ଯ୍ୟ ଶେଷ ହୋଇଯିବ ବୋଲି ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ଉତ୍କଳ ବିକାଶ ପରିଷଦ କଟକର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ଠିକ୍ ସମୟରେ ଠିକ୍ କାର୍ଯ୍ୟ ନହେଲେ ଆନ୍ଦୋଳନ ତୀବ୍ରତର ହେବ, ଏଥିପାଇଁ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ନେତାମାନେ ଦାୟୀ ରହିବେ ବୋଲି ଗ୍ରାମବାସୀମାନେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।